Hello guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଯିବୁ ପାରାଦୀପର ବେଷ୍ଟ ପ୍ଲେସ୍ ନେହେରୁ ବଙ୍ଗଳା, ଯେଉଁଟା ପଥରବନ୍ଧ ନାଁରେ ଆମେ ଜାଣିଥିବେ। ମୁଁ ଚ୍ୟାନେଲରେ ଗୋଟେ ଭିଡ଼ିଓ ବି ଅଛି ଅଲରେଡ଼ି, ବର୍ଷ ତଳେ ମୁଁ ଭିଡ଼ିଓ ବନେଇଥିଲି। ତ ପୁଣି ଥରେ ଆମେ ଯିବା, ଆମେ ତିନି ଜଣ ପୁଣି ଥରେ ଆଜି ଆସିଛୁ। ତ ଚାଲନ୍ତୁ ଦେଖାଉଛି ନେହେରୁ ବଙ୍ଗଳା କେମିତି, ପାରାଦୀପର ସବୁଠାରୁ ବେଷ୍ଟ ପ୍ଲେସ୍ କେମିତି। ତ ରହନ୍ତୁ ଭିଡ଼ିଓରେ, ତ ଯିବା ଚାଲନ୍ତୁ, ବାଟରେ ହିଁ ଆମେ ଯାଉଛୁ ଏବେ ଜଷ୍ଟ। ତ ଚାଲନ୍ତୁ ଯିବା। ସୋ ଆମେ ପହଞ୍ଚି ଯାଇଛୁ ନେହେରୁ ବଙ୍ଗଳାରେ। ଏଇଟା ଥିଲା କ୍ୟାଣ୍ଟିନ୍, ଏବେ ତ ଆଉ ବନ୍ଦ ହେଇଯାଇଛି, କାରଣ ପାଣି ଟିକେ ଅଧିକା ବାଟ ପଳେଇଛି, ତ କ୍ୟାଣ୍ଟିନ୍ ବନ୍ଦ ହେଇଯାଇଛି। ତ ପାରାଦୀପର ସବୁଠାରୁ ବେଷ୍ଟ ପ୍ଲେସ୍ ଏଇଟା, ନେହେରୁ ବଙ୍ଗଳା କହନ୍ତି ଏହାକୁ, ପଥର ବନ୍ଧ ହେଲା। ତ ଚାଲନ୍ତୁ ମୁଁ ଆଗରେ ଦେଖାଉଛି କେମିତି କ'ଣ ହେଇଛି। ଏ ଦୁଇଟା ଏଇ ପଛରେ ଦେଖିଦିଅ। ଆସନ୍ତି ଫାଲତୁରେ।
ସବୁ ଭିଡ଼ିଓରେ ଆମେ ରହିବା ନିହାତି ବାଧ୍ୟତାମୂଳକ।
ଆଜ୍ଞା, ଏତେ ଟ୍ରାଭେଲ୍ ପାର୍ଟନର ହେଇଯାଇଛନ୍ତି ଆମର। ତ ଯିବା ଆଗକୁ, ଦେଖାଉଛି କେମିତିଆ ପ୍ଲେସ୍ ଇଏ। ତ ରୁହନ୍ତୁ ଭିଡ଼ିଓରେ। ତ ଚାଲ, ତ ଏବେ ଆମେ ଯାଉଛ ଉପରକୁ, କେମିତିଆ ପ୍ଲେସ୍ଟା ମୁଁ ଦେଖାଉଛି, ଏଇଟା କେତେ ବଢ଼ିଆ ପ୍ଲେସ୍। ଏ ପଥରରୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ପ୍ଲେସ୍। ଆଗକୁ ବି ଦେଖାଉଛି, ପଥର ଟିକେ ସମ୍ଭାଳିକି ଯିବାକୁ ପଡ଼ିବ, ନହେଲେ ବଢ଼ିଆ ପ୍ଲେସ୍ ଏଟା। ତ ଆଗକୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଆଗ ଦେଖ, ଏଇଟା ହେଉଛି ଆମର ମହାନଦୀ, ଯେଉଁଟା ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଆଉ ଏଇଟା ହେଉଛି ସମୁଦ୍ର। ଏଇଠି କ'ଣ ହେଇଛି ନା ଦୁଇଟା ଯାକ ମିଶିଛନ୍ତି। ତ ଏଇଟା ଯେଉଁଟା ମହାଣ ବନଉଛନ୍ତି, ଏଇଠି ମହାନଦୀ ଆଉ ସମୁଦ୍ର ମିଶିଛି। ଏଇଟା ହେଉଛି ଆମ ବେ ଅଫ୍ ବେଙ୍ଗଲ। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ସବୁଠାରୁ ବେଷ୍ଟ ପ୍ଲେସ୍ ଏଇଟା। କେମିତି ଦେଖାଯାଉଛି ଦେଖ, ସିନେରୀଟା କେମିତି ପୁରା ବଢ଼ିଆ ସେ। ତ ପଥର ବି ଦେଖନ୍ତୁ ଆପଣମାନେ କେତେ ମାନେ ଭୟଙ୍କର। ଆ ଭିତରେ ଯଦି ମୋବାଇଲ ଫୋବାଇଲ ଆପଣଙ୍କର ଗଳି ପିଲା ମିଳିବାର ଚାନ୍ସ ନାହିଁ ଆ ଭିତରୁ, କାରଣ ଏ ପଥର ଦେଖନ୍ତୁ। ତ ଗୋଡ଼ ବି ସମ୍ଭାଳି ଯିବାକୁ ପଡ଼ିବ, ଯଦି ଗୋଡ଼ ଖସିଲା ଆ ଭିତରୁ ତାହେଲେ ଆପଣ ଗୋଡ଼ ହାତ ଭାଙ୍ଗି ବି ପାରିବ, ଆଉ ନିଜେ ବି ଆପଣଙ୍କର ଆଉ କ'ଣ କହିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବେଷ୍ଟ ପ୍ଲେସ୍ ଏଇଟା। ଆଉ ଗୋଟେ ଦେଖନ୍ତୁ ଯାଇ କେଉଁଠି ବସିଲାଇ, ପୁରା ତଳେ ଆସିବ ଲହଡ଼ା ଏକାଥରେ ତ ଉପରେ ବାଜିବ। ଦେଖନ୍ତୁ, ଆଉ ଟିକେ ତଳକୁ ଯିବା ଆମେ, ଯେତେ ହେଇପାରିବ ସମ୍ଭାଳିକିରି, ସମ୍ଭାଳିକି ନଗଲେ ଭାଇ ପଡ଼ି ଯଦି ପାଇଯିବ କାମ। ଲହଡ଼ି ଆସିବ ନା ଆଉ ଟିକେ ଅଧିକା ଗୋଟେ ଆସିବ। ଦେଖ, ଆସ ଆସ, ତଳୁଆ ତଳୁଆ ତଳୁଆ। ବଢ଼ିଆ ସିନେରୀ ଆପଣ ଦେଖିବାକୁ ମିଳିବ ଏଇଠି ଦେଖନ୍ତୁ। ତ ଦେଖନ୍ତୁ ଏଇଟା ହେଉଛି ଫିସିଂ ବୋଟ୍, ଏମିତି ସବୁ ଫିସିଂ ବୋଟ୍ ଥାଏ, ଫିସିଂ ହର୍ବରରୁ ଆସିଛି। ତ ଇଏ ଯିବେ ଇଚ୍ଛା ଫିସିଂ କରିବା ପାଇଁ ସମୁଦ୍ର ଭିତରକୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଆର ଯେଉଁ ଲାଷ୍ଟ ପଏଣ୍ଟ ଆଡ଼କୁ, ଏଇପଟକୁ ଦେଖନ୍ତୁ। ତ ଏପଟୁ ଯିବା, ତାପରେ ପଛପଟକୁ ଯିବା, ଯେଉଁ କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ପାର୍କ ଟାଇପ୍ର ଅଛି ତା ଭିତରକୁ ଯିବା। ତ ଏବେ ଆମେ ଏଇ ସିଧାରେ ଯିବା, ଦେଖିବା ଟିକେ ଆଉ ଟିକେ ଆଗକୁ କେମିତି କ'ଣ ମେଣ୍ଟେନାନ୍ସ ଏତେ ଖାସ୍ ନାହିଁ ଏ ଜାଗାର, କ'ଣ ଆଉ ବନେଇବେ ରୋଡ଼ ଫୋଡ଼। ତ ଭଲ ବି ଏଠି ବଢ଼ିଆ ଦେଖାହେଉଛି। ତ ଟିକେ ଲାଷ୍ଟ ଆଡ଼କୁ ଯିବା, କ'ଣ ଦେଖାହେଉଛି ଦେଖିବା, ତାପରେ ଯିବା ପଛକୁ ଯିବା। ଆରେ ବାବା, ତାପରେ ଚଢ଼ିବା ଟିକେ ମୁସ୍କିଲ ଭାଇ, କେତେ ଇଏରେ ପଡ଼ୁଛି। ପବନ ବି ପୁରା ବଢ଼ିଆ ପବନ ହେଉଛି। ଆହା ବାह ଭାଇ, ଟିକେ ବଢ଼ିଆ ଲାଗୁଛି ଏଠି, କାରଣ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ପାଣି ଦେଖନ୍ତୁ କେତେ ବାଟ ହେଇଛି, ଦେଖନ୍ତୁ ଏଠି ନା ପୁରା ପାଣି ଏସବୁ ଓଦା ହେଇଛି, ଏ ପଥର ସବୁ ଏତେ ବାଟ ବି ପାଣି ଯାଉଛି, ଏଠି ବଡ଼ ବଡ଼ ପଥର। ସେପଟେ ଟିକେ ପୁରା ଇଏ ହେଇଯାଉଛି, କେତେ ଜୋରେ ଲହଡ଼ା ପଡ଼ୁଛି, ପୁରା ଲହଡ଼ା ସାଉଣ୍ଡ ବି ବହୁତ ଆପଣଙ୍କୁ କେତେ ଜୋରେ। ଦେଖନ୍ତୁ କେତେ ଜୋରେ ପାଣି ଛିଟକୁଛି ଦେଖନ୍ତୁ ସେପଟୁ। ତ ଏପଟେ ବି ବୋପା, ଆରେ ବାବା କେତେ ଭାଇ ସାହେବ, ଏଇ ଦେଖନ୍ତୁ ଇନ୍ଦ୍ରଧନୁ ବନୁଛି, ଦେଖିନି ସେଠି ଦେଖାଲାନି, ଦେଖାଉଥିଲା ଥରେ। ଏଠି ଜୋରେ ପାଣି ମାଡ଼ ହେଉଛି ଏପଟରେ। ୱା ଭାଇ, ଓ ଭାଇ ସାହେବ, ବଢ଼ିଆ ଲାଗୁଛି ପୁରା ଏ ଜାଗା, କେତେ ବଢ଼ିଆ ପ୍ଲେସଟା ନା।
ସିଆଡ଼େ
କୋଉ ଗାଁ ଭାଇ, କ'ଣ କହିବ, ବଢ଼ିଆ ଲାଗୁଛି। ମାନେ କେତେ ଜୋରେ ବଡ଼ ଲହରା ହେଉଛି ଦେଖନ୍ତୁ, କେତେ ବାଟ ଇଏ ଦେଖିବା ବାଜିବ କେମିତି, କେତେ ବାଟ ହେଉଛି, ଆମ ଯାଏଁ ଆଉଛି କି ନାହିଁ। ଆସିଲାନି, ହେଲେ କେତେ ବାଟ ଆଉଛି, କେତେ କେତେ ବଡ଼ ପାଣି ଛିଟକା ବି ମାରୁଛି ଟିକେ ଜୋରେ। ଆଉ ଗୋଟେ ଆସିଲା, ଦେଖିବା କେମିତି ଲାଗୁଛି। ବାବା କେତେ ଜୋରେ ଆଉଛି।
ମତେ।
ହଁ, ଯା। ଯା, ତୁ ଯଦି ଯିବୁ ଆମେ ଉଠିବୁ, ଯା। କହୁଛି ଏଇଠି ତଳକୁ ଯିବ ଫଟୋ ଉଠେଇବା, ଯା ଯା। ଏଇ ପଥରରେ ବସିବୁ, ଲହଡ଼ା ଯେତେବେଳେ ଆସିବ ସେତେବେଳେ ଟିକେ ଭଲ ହବ। ବଢ଼ିଆ ଜାଗା। ତ ଏବେ ଆମେ ଆସିଯାଇଛୁ ଏପଟକୁ ଟିକେ ପାର୍କ ଯିବା। ଭିତରେ ଯେଉଁ ପାର୍କ ହେଇଛି, ଏଇଟା ଦେଖ, ଏଇଟା ହେଉଛି କ୍ୟାଣ୍ଟିନ୍ ଥିଲା। ଏପଟେ ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଖରା ଆସୁଥିବ ଟିକେ ଭଲସେ ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି। ଏଇଟା ଦେଖନ୍ତୁ, ପୁରା ସେଯାଏ ପାଣି ପଡ଼ିଲାଣି। ତ ଏଇଟା ଆଗରୁ କ୍ୟାଣ୍ଟିନ୍ ଥିଲା, ଏବେ ତ ଇଏ ବନ୍ଦ ହେଇଯାଇଛି, କେଉଁ କାରଣ ପାଇଁ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖୁଛି, ଆଗକୁ ଦେଖୁଛି କେମିତି ବଢ଼ିଆ ହେଇକି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି, ଦେଖନ୍ତୁ। ତ ଏଇପଟେ ହିଁ ଫିସିଂ ହାର୍ବର। ତ ଯିବା ଆମେ ଆଗକୁ, ଏବେ କ'ଣ ଯାଉଛି ଦେଖିବା ପାର୍କ ଭିତରକୁ। ଦେଖନ୍ତୁ, ବର୍ଷେ ତଳେ ମୁଁ ଆସିଥିଲି, ଏଇ ଜାଗାରେ ପାଣି ଏମିତି ଏତେ ବାଟ ଯାଇ ଥିଲା। ମୋ ପୁରୁଣା ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ପୁରା ଏ ଏରିଆ ଗଛ ଫଛ ସବୁ ପଳେଇ ଯାଇଛି ପୁରା ଟୋଟାଲ। ଏଠି ଏମିତି କ'ଣ ଲଗେଇଛନ୍ତି ବାଲି ବସ୍ତା ଦେବା ପାଇଁ ବୋଧେ। ଏଇଟା ପାର୍କ ଭିତରକୁ ଆମେ ଯିବା। ପାର୍କ ହାଲତ ଯାହା ହେଇଥିବ ଆମେ ଜାଣିଛୁ। ତ ଯିବା ଏଇ ଭିତରକୁ। ଏଇଟା କିଛି କ୍ୟାଣ୍ଟିନ୍, ବଢ଼ିଆ ଦେଖାଯାଏ। ତ କେତେ ଖରାପ ହେଇଗଲା ଦେଖନ୍ତୁ। ଯଦି ଏ ସାଇଡ଼୍ରେ ଟିକେ ପଥର ଲଗେଇଦେବେ ତ ଭଲ ହେବ। ଦେଖନ୍ତୁ, ମଡ଼େଲ ବଇଛନ୍ତି ସେଠି, ଇଏ ଫଟୋ ଉଠେଇବା ପାଇଁ କେତେ ଇଏ କରୁଛି। ଦେଖ, ସେ ଗଛ ଡାଙ୍ଗ ଫାଙ୍ଗ ଆଣି ପୋତିକି ତାକୁ ଫଟୋ ଉଠେଇ ବସି। ତ ଦେଖ, ତ ଏଇଟା ହେଉଛି ଦେଖନ୍ତୁ ନେହେରୁ ବଙ୍ଗଳା ପାର୍କ, କେତେ ବଢ଼ିଆ ଦେଖାଯାଉଛି। ତ ଆ ଭିତରକୁ ଆମେ ଯିବା। ବଢ଼ିଆ ପ୍ଲେସ୍ଟା, ପୁରା ଶାନ୍ତି ଶାନ୍ତି ଲାଗିବ, ଏମିତି ଜଙ୍ଗଲ ଭିତର ଟାଇପ୍ର ଲାଗିବ। ଦେଖନ୍ତୁ ଏମିତି ହେଇଛି, ଟିକେ ଅଳିଆ ମଳିଆ ହେଇଛି, ମେଣ୍ଟେନାନ୍ସ କମ୍ ହେଇଛି, କିନ୍ତୁ ବଢ଼ିଆ ପ୍ଲେସ୍ଟା ଅଲମୋଷ୍ଟ। ତ ଏପଟରେ ଯେଉଁ ହେଇଛି ଦେଖନ୍ତୁ, ଏଇଠି ଟିକେ ମେଣ୍ଟେନାନ୍ସ ହେଉଛି, କାମ ଫାମ ବି ଚାଲୁଛି। ଆଉ ଅଲମୋଷ୍ଟ ସବୁ ଏମିତି ଟିକେ ଟିକେ ଅଳିଆ ପଡ଼ିଛି, ଟିକେ ସଫା ଦରକାର ଜାଗାଟାକୁ। ପିକନିକ୍ ସ୍ପଟ୍ ହେଇଛି ସବୁ ପିକନିକ୍ କରିବା ପାଇଁ, ତ ଲୋକ ବି କରନ୍ତି ଥରେ ଥରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଜାଗାଟା। ଦେଖନ୍ତୁ, ଆ ଭିତରଟା ଓପନ୍ ଜିମ୍ ବି ହେଇଛି, ପିଲାମାନଙ୍କ ଖେଳିବା ପାଇଁ ବି ଜିନିଷ ହେଇଛି ସବୁ। ଏଠି ଆମେ ଓପନ୍ ଜିମ୍ ବି ଆସି କରିପାରିବେ। ଦେଖନ୍ତୁ, ତ ଏଟା ପୁରା ଦେଖନ୍ତୁ କେମିତି ଜଙ୍ଗଲ ଟାଇପ୍ର ହେଇଛି। ଆଉ ଟିକେ ଯଦି ଆକୁ ସଫା କରିଦେବେ ନା, ବଢ଼ିଆ ଜାଗାଟା ହେଇଯିବ। କିନ୍ତୁ ଦେଖନ୍ତୁ, ପୁରା ଜଙ୍ଗଲ ପୁରା ଯେମିତି। ଟିକେ ମଝିରେ ଏମିତି ଫୁଟପାଥ୍ ଟାଇପ୍ର ଅଛି ଯେ ଚାଲିବା ପାଇଁ, ବାକି ପୁରା ଜଙ୍ଗଲ। ତ ବଢ଼ିଆ ପ୍ଲେସ୍ଟା, ଟିକେ ମେଣ୍ଟେନାନ୍ସ ଅଭାବ ହେଉଛି, କ'ଣ କରିବା ଆଉ, ଯାହା ସେୟା। ତ ଅଲମୋଷ୍ଟ ବଢ଼ିଆ ପିକନିକ୍ ଫିକନିକ୍ କରିବା ପାଇଁ। ତ ଜାଣିଥିବେ ଆପଣମାନେ ପାରାଦୀପ ନେହେରୁ ବଙ୍ଗଳା କେତେ ଫେମସ୍ ପିକନିକ୍ ପାଇଁ। ବଢ଼ିଆ ଜାଗାଟା, ଆପଣ ଆସନ୍ତୁ ଏଠି, ପୁରା ପିକନିକ୍ ଫିକନିକ୍ କରିବେ, ବଢ଼ିଆ କରିବେ। ଆରି ଉପରେ, ନେହେରୁ ବଙ୍ଗଳା ଉପରେ ବର୍ଷେ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଉପରେ I button ଆସୁଥିବ, ତା ଥମ୍ବନେଲ୍ ବି ସାଇଡ଼୍ ଦେଖିପାରିବେ। ତ ଆପଣ କ୍ଲିକ୍ କରି ଦେଖିପାରିବେ ସେ ଭିଡ଼ିଓଟା। ସେ ଭିଡ଼ିଓଟାରେ ଆଉ ଟିକେ ମୁଁ ଇଏ କରିଛି ଫିସିଂ ହାର୍ବର ଉପରେ, ତ ଦେଖିପାରିବେ ସେଥିରେ କ୍ଲିକ୍ କରିକି। ତ ଯିବା ଆଉ ଟିକେ କ'ଣ ଦେଖିବା, ଆଉ ରିଟର୍ନ କରିଯିବା ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଟିନ୍। ଏଇଠୁ ଦେଖନ୍ତୁ କେତେ ଭଲ ସେ ଭ୍ୟୁ ଆଉଛି, ଟୋଟାଲ୍ ବଢ଼ିଆ ଦେଖାଯାଉଛି। ତ ଏଇ ପ୍ଲେସ୍ଟା ଦେଖନ୍ତୁ, ପୁରା ବିଚ୍ ଭାଇବ୍ ଦେବ ଆପଣଙ୍କୁ। ଟିକେ କମ୍ ପାଣି କିନ୍ତୁ ବିଚ୍ ଦେଖନ୍ତୁ, ପୁରା ଏମିତି ବିଚ୍ ଫିଲିଂ ଦେବ ଏମିତି କିଛି। ଏପଟରେ ଅଛି କ୍ୟାଣ୍ଟିନ୍। ଏଇ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି, ଅଲମୋଷ୍ଟ ଠିକ୍ ହିଁ ଦେଖାଯାଉଛି। ଆଉ ତ ଆଉ କିଛି ଦିନ ପରେ ତ ଏ ପୁରା ଏ ମାଟି ବି ପଳେଇବ। ମାଟି ଏତେ ବାଟ ଯାଇ ପାଣି ପଶିଗଲାଣି। ତ ଦେଖନ୍ତୁ, ମାଟି ବି ଏତେ ବାଟ ପଳେଇଗଲେ। ତ ବଢ଼ିଆ ଲାଗୁଛି ଜାଗାଟା ପୁରା ଏମିତି, କ'ଣ କହିବି, ପୁରା ବେଷ୍ଟ ଫିଲିଂ, ବଢ଼ିଆଟା। ତ ଯିବା ଦେଖିବା ଆଉ କେଉଁଠି ପାରାଦୀପ ସି ବିଚ୍ ଆମେ ଟିକେ ବୋଧେ ଯିବୁ। ତ ଏଇଠୁ ଯାଇକି ଘରକୁ ପଳେଇବା, ରିଟର୍ନ କରିଯିବା ଆଉ। ତ ଚାଲନ୍ତୁ ଯିବା ଏବେ। ତ ଗାଇଜ୍, ବୁଲି ବୁଲି ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ ଆସିକି। ତ ସି ବିଚ୍ରେ 5-10 ମିନିଟ୍ ବସିବୁ, ଏଇଠୁ ରିଟର୍ନ କରିଯିବୁ ଘରକୁ। ତ ଏଇ ଥିଲା ଆଜିର ଭିଡ଼ିଓ ନେହେରୁ ବଙ୍ଗଳା ଉପରେ। ତାପରେ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.